ଜୁହାର, ମାଟିର ଖବରକୁ ସ୍ୱାଗତ। ଲଇକେରା ବ୍ଲକ ଅନ୍ତର୍ଗତ ତିଲେଇମାଲ ଗ୍ରାମ ପଞ୍ଚାୟତର ଢୁର୍ରିଆମ ଗାଁର ମୁକ୍ତେଶ୍ୱର ଶିବ ମନ୍ଦିର ପରିସରରେ କ୍ଷୀରଚୋରା କୃଷ୍ଣଗୁରୁ ଭଜନ ମଣ୍ଡଳୀର ଚାରିଟି ଦଳ, ଯେଉଁଥିରେ ଉଭୟ ମହିଳା ଓ ପୁରୁଷ କଳାକାରମାନେ ମିଳିତ ଭାବରେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ମହାଶିବରାତ୍ରି ଉପଲକ୍ଷେ ମନ୍ଦିରରେ ଶକ୍ତି ହୋମ ଯଜ୍ଞ, ମହାରୁଦ୍ରାଭିଷେକ ରିକୁ ପାଣିଗ୍ରାହୀଙ୍କର ପୌରୋହିତ୍ୟରେ ମୁଖ୍ୟକର୍ତ୍ତା ଶ୍ରୀମତୀ ପ୍ରମୋଦିନୀ ଭୋଇ, ନୀଳାଦ୍ରି ଭୋଇ, ମନ୍ଦିର ପୂଜକ ଶ୍ରୀ ରବୀନ୍ଦ୍ର ମରେଇ, ଅତିଥି ପୂଜକ ଭାବରେ ଶ୍ରୀ ଈଶ୍ୱର ଦେହୁରୀଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କୃଷ୍ଣଗୁରୁ ପଦ୍ମଲୋଚନ ନାୟକ, ବାହକ ରାମନାଥ ନାୟକ, ଠଣସୁନ୍ଦର ପଟ୍ଟା, ଗାୟିକା ସୁକାନ୍ତି ସା, ହେମବତୀ ମାଝୀ, ଫୁଲତୁଲି ନାୟକ, ସୁକାନ୍ତି ମରାଇ, ଗୋକୁଳାନନ୍ଦ ନାୟକଙ୍କ ସହ ତିଲେଇମାଲ, ମଧୁପୁର, କାଙ୍କମରାଇ, ବଡ଼ଢୁର୍ରିଆମ ଅଞ୍ଚଳର ବହୁ କଳାକାର ଯୋଗ ଦେଇଥିଲେ। ଆୟୋଜକ ମନ୍ଦିର କମିଟି କର୍ମକର୍ତ୍ତା ଶ୍ରୀ କିଶୋର ନାୟକ, ତିଲେଇମାଲର ନବନିର୍ବାଚିତ ସରପଞ୍ଚ ଶ୍ରୀ ଟିକେଶ୍ୱର କଣ୍ଟା, ବରିଷ୍ଠ ନାଗରିକ ଶ୍ରୀ କୈଳାସ ନାୟକ, ଶ୍ରୀ ମନବୋଧ ଧୁରୁଆ ପ୍ରମୁଖ ଏହି ଅବସରରେ ସକ୍ରିୟ ଭୂମିକା ନେଇଥିଲେ। ମହାଶିବରାତ୍ରି ଉପଲକ୍ଷେ ତାଲପଟିଆ ଶିବ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା ଏବଂ ସେମାନେ ପୂଜାର୍ଚ୍ଚନା କରିଥିଲେ। ଏ ସମ୍ବନ୍ଧରେ ମାଟିର ଖବରର ଶୁଭେଚ୍ଛୁ ଶ୍ରୀ ସାକୁନିଆ ଜଣାଇଛନ୍ତି।